ମଣିଷ ଯେତେ ବ୍ୟସ୍ତ ବିବ୍ରତ ଥିଲେ ମଧ୍ୟ ଯଦି ତାର ଗୋଟେ ଦିନର 24 ଘଣ୍ଟାରୁ ଯଦି ଗୋଟେ ଘଣ୍ଟା କିମ୍ବା ଅଧଘଣ୍ଟା ଜଗା ପାଖରେ ଦିଏ ନା, ତାହେଲେ ପୁରା ଦିନଟା ହିଁ ଭଲରେ କଟିଥାଏ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। କଥା କ'ଣ କି, ସକାଳୁ ସକାଳୁ ମୁଁ ଉଠିକି ଫାର୍ଷ୍ଟ ଘର ସଫା କରିଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ମୋ ପାଇଁ ଖାଇବା ବନେଇବା ପାଇଁ। ରୋଷେଇ କରିବା ଭିତରେ ମୋତେ ଜଣଙ୍କ ଡାକ ଶୁଭିଲା। ମୋତେ ଲାଗିଲା ଯେମିତି ମୋତେ କିଏ ଡାକୁଛି। ଦେଖିଲା ବେଳକୁ ଅଙ୍କଲ ଜଣକ ଆସିଛନ୍ତି ବେଡ଼ସିଟ୍ ବିକ୍ରି କରିବା ପାଇଁ। ତାପରେ ମୁଁ ସିଧା ପଳେଇ ଆସିଥିଲି ଛାତ ଉପରକୁ। ଆଉ ସେଠି ଗଲାବେଳକୁ ଝିଅ ତାର ବସିକି ଏଠି ଖେଳୁଥିଲା। ଦେଖନ୍ତୁ, ଆମ ଝିଅ କି ଖୁସି ହେଇଯାଉଛି। ଆଉ ତା କତିରୁ ଯଦି ମୁଁ ଏବେ କଣ୍ଢେଇଟା ଛଡ଼େଇ ନେବି ନା, ଦେଖନ୍ତୁ ସେ କ'ଣ ହେଉଛି। ଏବେ ସେ ସବୁ ବୁଝିବାକୁ ବି ଲାଗିଲାଣି। ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଥିଲି ପରୀକ୍ଷା ପାଇଁ ପାଠ ପଢ଼ିବା ପାଇଁ। କଣ ଆପଣମାନଙ୍କ ସହିତ ବି ଏମିତି କେବେ ହେଇଛି, ପାଠ ପଢ଼ୁ ପଢ଼ୁ ଆପଣଙ୍କୁ ମୋବାଇଲ ଆଡିକ୍ଟ ହେଇଯାଏ? ଯୋଉଟାକି ମୁଁ ଦେଖୁଥିଲି ପାକିସ୍ତାନ ସିରିଏଲ। ବହୁତ ସମୟ ପାଠ ପଢ଼ି ସାରିବା ପରେ ମୁଁ ପଳେଇ ଆସିଥିଲି ତଳକୁ। ଆଉ ଏଇ ଛୁଆ ଗୋଟେକୁ ଦେଖନ୍ତୁ, ବ୍ରସ୍ କରୁ କରୁ ପଳେଇ ଯାଇଛି ରଥ ପାଇଁ ପଇସା ମାଗିବା ପାଇଁ। ଆଉ ଏ ଦୁଇ ଜଣ ସକାଳୁ ସକାଳୁ ଆସିଥିଲେ ବାହୁଡ଼ା ପାଇଁ ଚାନ୍ଦା ନେବା ପାଇଁ, କାହିଁକିନା ଆମ ମଠରେ ଆଜି ଭୋଜି ଅଛି। ତାପରେ ମୁଁ ଗୋଟେ ବହୁତ ସୁନ୍ଦର ଭାବରେ ଲଞ୍ଚ କରିଦେଇଥିଲି। ଆଉ ଇଭିନିଂରେ ମୁଁ ପଳେଇ ଆସିଥିଲି ଜଗା ପାଖକୁ, କାହିଁକି ନା ସେଠି ଆମର ପ୍ରତିଦିନ କୀର୍ତ୍ତନ ଭଜନ ହୋଇଥାଏ। ସମସ୍ତେ ଏଇଠି କୀର୍ତ୍ତନ କରିସାରିବା ପରେ ପଳେଇଥିଲେ ଯେଝା ଯେଝା ଘରକୁ। ଆମେ ବି ପଳେଇ ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।